79ତମ ସ୍ୱାଧୀନତା ଦିବସ ଭାରତବର୍ଷର କୋଣ ଅନୁକୋଣରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ହାଇସ୍କୁଲ ପଡ଼ିଆରେ ତହସିଲ ସ୍ତରୀୟ 79ତମ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ୟାରେଡରେ କିଶୋରନଗର ତହସିଲ ଅଧୀନସ୍ଥ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏନ୍ଡିଓଏସିର ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ କିଶୋରନଗର ତହସିଲଦାର କ୍ଷୀରୋଦ ଦାସ, କିଶୋରନଗର ଥାନାର ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ଏବଂ କିଶୋରନଗର ଅଞ୍ଚଳର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। କଟକ ସଦରରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଦିବସରେ ଆମର ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀ ମାନେ, ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀ ମାନେ ତାଙ୍କର ବଳିଦାନ ଦେଇ, ତ୍ୟାଗ କରି ଆଉ ତାଙ୍କର ତପସ୍ୟା ବଳରେ ଆମେ ସ୍ୱାଧୀନତା ପାଇଥିଲେ। ଯୁବପିଢ଼ିମାନେ ଏହାରୁ ପ୍ରେରଣା ପାଇବେ, ଦେଶଭକ୍ତି, ରାଷ୍ଟ୍ର ଗଠନ କିପରି ସାକ୍ରିଫାଇସ୍ କରି ନିଜ ସ୍ୱାର୍ଥକୁ ଦେଶ ପାଇଁ କାମ କରିବା। ସେମିତି ଆଜି ଦିବସରେ ଯାହାକି ତାଙ୍କୁ ମନେ ପକାଇବା ଆଉ ତାଙ୍କୁ ମଧ୍ୟ ତାଙ୍କ ପ୍ରେରଣା ନେଇକି ଆଗାମୀ ପିଢ଼ିମାନେ କିପରି କାର୍ଯ୍ୟକ୍ରମ କରିବେ, ଦେଶ ପାଇଁ ଏକ ଜାଗ୍ରତ କରିବା, ସେଥିପାଇଁ କିଶୋରନଗର ଠାରେ ପ୍ୟାରେଡ୍ ମଧ୍ୟ ପ୍ରତିବର୍ଷ କାର୍ଯ୍ୟକ୍ରମ କରାଯାଏ, ଫ୍ଲାଗ ହୋଷ୍ଟିଂ ମଧ୍ୟ ହୁଏ। ଏହି କାର୍ଯ୍ୟକ୍ରମକୁ ମୁଁ ଧନ୍ୟବାଦ ଦେବି କିଶୋରନଗର ତହସିଲଦାରଙ୍କୁ, ତାଙ୍କର କମିଟି ସଦସ୍ୟମାନଙ୍କୁ ଯେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖିଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ ପ୍ରେରଣା ପାଇବେ ନିଶ୍ଚୟ, ଶିକ୍ଷା ସହିତ ସମାଜ ପାଇଁ କିପରି କାମ କରିବା ଆଉ ଏଇ ଅଞ୍ଚଳ କିପରି ଆଗକୁ ବଢ଼ିବ। ଆଉ ଆମ ସରକାରଙ୍କର ଯେଉଁ ଅଛି ଆକାଂକ୍ଷା, ବିକଶିତ ଓଡ଼ିଶା, ବିକଶିତ ଭାରତ ବନେଇବାରେ ଆମର ମଧ୍ୟ ସ୍କିମ୍ ମାଧ୍ୟମରେ ବିକଶିତ ଗାଁ, ବିକଶିତ ଓଡ଼ିଶା କରିବା ପାଇଁ ପ୍ରୟାସ ଯେଉଁ ରହିଛି, ଆମ ଗାଁକୁ ସୁଦୃଢ଼ କରିବା ଆଉ ବିକାଶ ସହିତ, ମୂଳକ ସହିତ ବିକାଶ ସହିତ ଏ କଟକ ସଦରକୁ ଆଗକୁ ଆଗେଇ ନେବା ପାଇଁ ଯେଉଁ ପ୍ରୟାସ ରହିଛି, ଆପଣମାନେ ଜାଣିଥିବେ ସାରା ଦେଶରେ ଆଜି ଦିନରେ ପାଳନ କରାଯାଉଛି। ଏହାକୁ ମେମୋରେବଲ୍ କରିକିନି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆକୁ ଆଜି ଦିନରେ ମଧ୍ୟ ତାକୁ ସମ୍ମାନିତ କରାଯାଉଛି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ପ୍ରତି ଏରିଆରେ ମଧ୍ୟ କରାଯାଉଛି, ପ୍ରତି ବର୍ଷ ମଧ୍ୟ କରାଯାଉଛି ଆଉ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମଧ୍ୟ ସମ୍ମାନିତ କରାଯାଉଛି। ଏହି କାର୍ଯ୍ୟକ୍ରମ ଜାରି ରହିଛି। ନିଶ୍ଚୟ ଆମ ସରକାରର ପ୍ରୟାସ ରହିଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଶିକ୍ଷାକୁ ଆହୁରି ଉନ୍ନତିକରଣ କରିବା ଆଉ ଶିକ୍ଷା ପ୍ରଣାଳୀକୁ ଆହୁରି ବଢ଼େଇବା। ଆଉ ସ୍କୁଲ ମାନଙ୍କରେ ଆମର ସରକାରଙ୍କ ଅନୁସାରେ ପ୍ରତି ଇନଫ୍ରାଷ୍ଟ୍ରକ୍ଚର ଗୋଦାବରୀ ମିଶ୍ର ମାଧ୍ୟମରେ ଆମର କଟକ ସଦରରେ ଦୁଇଟି ସ୍କୁଲ ପାଇଛି, ବାର୍ଦା ଆଣ୍ଡ ଗରାସୁଣୀ ସ୍କୁଲ, ଯାହାକି କୋଟିଏରୁ ଅଧିକା, ପ୍ରତି ସ୍କୁଲକୁ କୋଟିଏରୁ ଅଧିକା ଟଙ୍କା ଦେଇକିନି ତାକୁ ଇନଫ୍ରାଷ୍ଟ୍ରକ୍ଚର ବନେଇବେ, ଯାହାକି ସ୍ମାର୍ଟ କ୍ଲାସ୍ ସହିତ ଆପଣ ମଧ୍ୟ ଉନ୍ନତ ଧରଣର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହେଇପାରିବ। ତାହା ସହିତ ଆମେ ପ୍ରାଧାନ୍ୟ ଦେଉଛୁ ଶିକ୍ଷକ ଶିକ୍ଷକ ପୋଷ୍ଟିଂ ମଧ୍ୟ ଦେଉଛୁ। ଭ୍ୟାକେନ୍ସି ଯେଉଁଠି ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ ଦେଇ ଶିକ୍ଷାନୁଷ୍ଠାନ ଉନ୍ନତିକରଣ କିପରି କରିବା, ଉଚିତ ଶିକ୍ଷା କିପରି ପାଇପାରିବେ, ତା ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ।
79ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର କିଶୋରନଗର ଚିନ୍ତାମଣି ହାଇସ୍କୁଲ ଯେଉଁ ଖେଳ ପଡ଼ିଆ ଅଛି, ଏଠି ଆମର ଯେଉଁ ସ୍ୱାଧୀନତା ଦିବସ ସମାରୋହ ହେଲା, ଏଥିରେ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାକି ଆମର ଏଇ ଯେଉଁ ଲୋକାଲିଟିର ପାଖାପାଖି 19ରୁ ଉର୍ଦ୍ଧ୍ୱ ସ୍କୁଲର 400ରୁ ଉର୍ଦ୍ଧ୍ୱ ପିଲାମାନେ ପ୍ୟାରେଡ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଟା ସୁଚାରୁ ରୂପରେ ଉତ୍ପାଦନ କରାଯାଇଛି। ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ମୋର ତ ଏହା ରହିବ ଯେ ଯେହେତୁ କିଶୋରନଗର ଗୋଟେ ବହୁତ ମାନେ ଟିକେ ଇଣ୍ଟେରିୟର ଏରିଆ ଅଛି, ଗୋଟେ ଛୋଟ ଅଞ୍ଚଳରେ ଏମିତି ବହୁତ ବଡ଼ ମାନେ ବଡ଼ ଆକାରରେ କାର୍ଯ୍ୟକ୍ରମ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଆୟୋଜନ ହେଇ ଆସୁଛି। ତେଣୁ ଏଥିପାଇଁ ମୁଁ ଏଠିକାର ସମସ୍ତ ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା, ଶିକ୍ଷକମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରିବି। ଗଣମାଧ୍ୟମ ବନ୍ଧୁମାନଙ୍କୁ ବି ତାଙ୍କୁ ବି ଧନ୍ୟବାଦ ଅର୍ପଣ କରିବି ଯେ ସେମାନେ ଏଇ ଛୋଟ ଅଞ୍ଚଳରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି ସାରା ଓଡ଼ିଶା ସାରା ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏଇ ଖବରକୁ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି।